ବରୀ ପାଇଁ ବିଜେପି ଯୁବନେତା ଉମେଶ ଜେନାଙ୍କୁ ପ୍ରାର୍ଥୀ କରିବା ପରେ ଆଜି ସେ ସପତ୍ନୀକ ବିରଜା ମନ୍ଦିର ଆସି ମା ବିରଜାଙ୍କ ଦର୍ଶନ କରିଛନ୍ତି। ଏଥିରେ ତାଙ୍କ ସହିତ ବହୁ ସଂଖ୍ୟାରେ ଦଳୀୟ କର୍ମକର୍ତ୍ତା ଓ କର୍ମୀଗଣ ସାମିଲ ଥିଲେ। ଉମେଶ ଗତଥର କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବେଳେ ଏଥର ସେ ବିଜେପି ଟିକେଟ୍ ହାତେଇବା ଆଶାରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଗତ ଗୁରୁବାର ବିଜେପି ବରୀ ପାଇଁ ଉମେଶଙ୍କ ନାମ ଘୋଷଣା କରିଛି। ଆଉ ଏହି ଅବସରରେ ବିଜେପି ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଟିକେଟ୍ ଦେଇଥିବାରୁ ଦଳର ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ କେନ୍ଦ୍ର ତଥା ରାଜ୍ୟ ନେତୃବୃନ୍ଦଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଓ ତାଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକୁ ପସନ୍ଦ କରି ବରୀର ଜନସାଧାରଣ ତାଙ୍କୁ ନିର୍ବାଚନରେ ବିପୁଳ ଭୋଟରେ ଜିତାଇବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ମା ବିରଜାଙ୍କ ଦର୍ଶନ କରି ବିଜୟର ଆଶୀର୍ବାଦ ଭିକ୍ଷା କରିବା ସହିତ ଅବହେଳିତ ବରୀର ବିକାଶ ପାଇଁ ସେ ବଜ୍ର ଶପଥ ନେଇଛନ୍ତି।
ମା ତ ଆମ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ନିଜ ଆଶୀର୍ବାଦ ନେବା ସହିତ ମୁଁ ବରୀର ମଙ୍ଗଳ କାମନା ପାଇଁ, ବରୀବାସୀଙ୍କର ସମସ୍ତ ମଙ୍ଗଳ କାମନା ପାଇଁ ମୁଁ ଆଜି ମାଆଙ୍କୁ ପ୍ରାର୍ଥନା କରୁଛି ଯେ ବରୀ ଗୋଟିଏ ଏମିତି ଜାଗା, ସେଠି ମୁଦା ହିଁ ମୁଦା। ଆପଣ କହିପାରିବେନି ଯେ ମୁଦା ଗୋଟିଏ କ'ଣ ନାହିଁ। ଦେଖନ୍ତୁ, 25 ବର୍ଷର ସରକାର, ବରୀ ଗୋଟିଏ ଏମିତି ଜାଣେ ଯେ ଆପଣ ତ ଉପର ମୁଣ୍ଡରେ ଅଛନ୍ତି, ଆମେ ଟିକେ ଭାଇ ତଳ ମୁଣ୍ଡରେ ଅଛୁ। ସବୁବେଳେ କିନା ଟିକେ ଯଦି ଖାଲି ଆମକୁ ଟିକେ ପାଣି ହେଲା, ଆମେ ସେଠି ବନ୍ୟାରେ ଭାସିଲୁ। ଟିକେ ବନ୍ୟା ହେଲା ମାନେ ଆମେ ଘର ଦ୍ୱାର ପାଣି ରହିଲା। ବରୀର 80 ଭାଗ ଲୋକ ଆମେ ଚାଷ ଉପରେ ନିର୍ଭର କରୁଛୁ। ଯଦି ମୁଁ ଗୋଟିଏ ପ୍ରଶ୍ନ, ଗୋଟିଏ ମୁଦ୍ଦା ରଖେ ଆଜି ଓଡ଼ିଶା ସରକାରଙ୍କୁ କି ଆମର ଯିଏ ନେତୃତ୍ୱ ନେଇଛନ୍ତି, ଗୋଟିଏ ମୁଦ୍ଦା ରଖେ, ଆପଣ ଗୋଟିଏ ଚାଷୀ ବହୁଳ ଏରିଆ ପାଇଁ ଆପଣ ଚାଷୀମାନଙ୍କ ପାଇଁ କରିଛନ୍ତି କ'ଣ? ତାର ପ୍ରଥମ ପ୍ରଶ୍ନ ରହିବ ଯେ ଜଳସେଚନ ଆପଣ କେତେ କରିଛନ୍ତି 25 ବର୍ଷ ଭିତରେ? ଯଦି ସେଇ ଗୋଟିଏ ସମାନ ପ୍ରଶ୍ନ କରାଯାଏ ଯେ ଆପଣ ଶୀତଳ ଭଣ୍ଡାର କେଇଟି କରିଛନ୍ତି ବରୀରେ, ତାହେଲେ ଏଇ ଦୁଇଟା ପ୍ରଶ୍ନରେ ସେମାନଙ୍କ ପାଖରେ ଆଉ ମୁଦ୍ଦା ଆମକୁ ଖୋଜିବାକୁ ପଡ଼ିବ ନାହିଁ। ତ କେବଳ 25 ବର୍ଷ ଭୋଟ ନେଇଛନ୍ତି, ଦୁର୍ନୀତିର ଗନ୍ତାଘରରେ ବୁଡ଼ିକି ରହିଛନ୍ତି। ପୁରା ସାରା ବ୍ଲକ, ଇରିଗେସନ୍, RD ଯାହା ଆପଣ ଦେଖିବେ, କେବଳ ମୁଦ୍ଦା ହିଁ ମୁଦ୍ଦା, କେବଳ ଭ୍ରଷ୍ଟାଚାର ହିଁ ଭ୍ରଷ୍ଟାଚାର, କେବଳ ଭ୍ରଷ୍ଟାଚାର କରି ଜାଣିଛନ୍ତି। କିଛି ବିଜୁ ଜନତା ଦଳର କର୍ମୀ ସେଠି ବଡ଼ ମଣିଷ ହୋଇଛନ୍ତି, କିଛି ବିଜୁ ଜନତା ଦଳର କର୍ମୀ ସେଠି ଗୁଣ୍ଡାରାଜ କରୁଛନ୍ତି, କିଛି ବିଜୁ ଜନତା ଦଳର କର୍ମୀମାନେ ବ୍ଲକଟାକୁ ପୁରା ଅକ୍ତିଆର କରିକି ରଖିକି ସେମାନେ ଲୁଟିଛନ୍ତି। ଆମର ସମ୍ପୂର୍ଣ୍ଣ ହୃଦବୋଧ ଅଛି ଯେ ସେଠି ଆମର ବିଜୁ ଜନତା ଦଳ ସାଙ୍ଗରେ ମୁକାବିଲା ହେବ, କାରଣ ଏଠି ବ୍ୟକ୍ତିବିଶେଷ ମୁକାବିଲା ନୁହଁ, ଏଠି ଭାରତୀୟ ଜନତା ପାର୍ଟି ସାଙ୍ଗରେ ବିଜୁ ଜନତା ଦଳର ମୁକାବିଲା ହେବ। ଏଠି ବ୍ୟକ୍ତିବିଶେଷର ମୁକାବିଲା ହେଉନାହିଁ। ତ ବିଜୁ ଜନତା ଦଳର ଗଟ୍ସ କ'ଣ ଅଛି ଯେ ମୁକାବିଲା କରିବାକୁ? ମୁଦ୍ଦା କ'ଣ ଅଛି? ଆମେ ଲୋକଙ୍କ ପାଇଁ ଏଇଆ କରୁଛୁ, ଆମକୁ ଭୋଟ ଦିଅ। ଯିଏ ବି ଆମ ସାଙ୍ଗରେ ମୁକାବିଲା କରିବେ, ତାଙ୍କୁ ଯଦି ପ୍ରଶ୍ନ କରାଯାଏ, 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ ତୁମକୁ ପଞ୍ଚାୟତ ସମିତି ଦିଆହେଇଛି କେଉଁଠି? ବରୀ ବ୍ଲକରେ ଲୋକ ଅକୁଣ୍ଠ ସମର୍ଥନ ଦେଇଛନ୍ତି। ତୁମେ ଗୋଟିଏ ପ୍ରଶ୍ନ ଆମେ କରିବୁ, ତୁମେ ଲୋକଙ୍କ ପାଇଁ କରିଛ କ'ଣ? ପୁଣି ତୁମକୁ 2022ରୁ ଏବେ ପର୍ଯ୍ୟନ୍ତ ତୁମକୁ ପଞ୍ଚାୟତ ସମିତି ଦିଆହେଇଛି, ତୁମେ କରିଛ କ'ଣ? ସେତେବେଳେ ବିରୋଧୀ ଦଳକୁ ନେଇକି ସାଙ୍ଗରେ ମିଶାଇକି ଘରେ ଲୁଟ ଆଜ୍ଞା, ଆଜି 2.5 ବର୍ଷ ହେଲା ଆହୁରି ଲୁଟ କରୁଛନ୍ତି। ବରୀ ଲୋକ ଆଜ୍ଞା ବୋକା ନୁହନ୍ତି, ବରୀ ଭୋଟର ବୋକା ନୁହନ୍ତି, ତାର ଉଚିତ ଜବାବ ଦେବେ। ଏଠି ଏମାନେ ଯାଇପାରିବେନି ତଳକୁ, ଭୋଟ ମାଗିବା ଘରକୁ ଯାଇପାରିବେନି। ଭାରତୀୟ ଜନତା ପାର୍ଟି ତା ନିଜ ଦମରେ ଲଢ଼ିବ ଆଜ୍ଞା। କାହା ସାହସ କାହା ବଳରେ ଆମେ ଲଢ଼ିବାକୁ ପ୍ରସ୍ତୁତ ନୁହଁ। ଭାରତୀୟ ଜନତା ପାର୍ଟିକି ଲୋକ ଗ୍ରହଣ କରୁଛନ୍ତି, ମୋଦି ଗ୍ୟାରେଣ୍ଟିକି ଲୋକ ଭରସା କରୁଛନ୍ତି, ଆମ ଉପରେ ଲୋକଙ୍କର ଭରସା ଅଛି। ସ୍ୱଚ୍ଛ ଲୋକ ଦେଖିବେ, ସ୍ୱଚ୍ଛ ଦଳ ଦେଖିବେ, ନିର୍ମଳ ଭାବମୂର୍ତ୍ତି ଲୋକ ଦେଖିକି ଭୋଟ ଦେବେ। ଆମେ କାହାରି ସାହାଯ୍ୟ ପାଇଁ ଯେ ଆମକୁ କିଏ ସାହାଯ୍ୟ କରିବ, ନେତୃତ୍ୱ ସାହାଯ୍ୟ କରିବ, ଆମେ ସେଥି ନାହିଁ। ସାଧାରଣ ଲୋକ ତ ତାଙ୍କ ସାଙ୍ଗରେ ନାହାନ୍ତି, ସେମାନେ କ'ଣ ଆମକୁ ସାହାଯ୍ୟ କରିବେ? ସମୟ ଆଜ୍ଞା କହିବ, ଏ ବିଜୟ ମୋର ହେବନି କି ଭାରତୀୟ ଜନତା ପାର୍ଟିରେ ହେବନି। ଏ ବିଜୟ ବରୀ ଲୋକଙ୍କର ବିଜୟ ହେବ, ବରୀ ଭୋଟରଙ୍କର ବିଜୟ ହେବ, ବରୀ ଜନତାଙ୍କର ବିଜୟ ହେବ, ବରୀର ବିଜୟ ହେବ ଇଏ।
ଯାଜପୁରରୁ ସୁନୀଲ କାସାଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।